ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କାହିଁକିନା ଏଇଟା ମୁଁ ଖରାବେଳରୁ ଷ୍ଟାର୍ଟ କରୁଛି, ପାଖାପାଖି ଟାଇମ୍ 3:30 ହେଇଯାଇଥିଲା। ତ ଛୁଆକୁ ଶୋଇବା ଭିତରେ ମୋତେ ଏତେ ନିଦ ଦେଇ ତାକୁ ଶୋଇବା ପାଇଁ ଯାଇ ମୁଁ ନିଜେ ଶୋଇଯାଇଥିଲି। ତ ଯେତେବେଳେ ଭୋକ ଲାଗିଲା, ପୁରା ନିଦ ଭାଙ୍ଗି ଯାଇଥିଲା ଠାଇକି। ତ ଦେଖନ୍ତୁ, ଡାଲି ବି ମୋର ଥଣ୍ଡା ପୁରା ହେଇଯାଇଥିଲା। ତ ସକାଳୁ ରୋଷେଇ କରିକି ହଜବେଣ୍ଡକୁ ଦେଇଥିଲି, ତାକୁ ଟିକେ ଗରମ କରିଦେଲି। ତ ଚାଲନ୍ତୁ ଆଗେ ଖାଇଦେବ, ତାପରେ ବହୁତ ସାରା କଥା ହେବ। ମାନେ ମୋତେ ଏତେ ଭୋକ ଯେମିତି ଲାଗୁଛି ମୁଁ ଏମିତି ସବୁ ନେଇକି ଏକାଥରେ ଖାଇଦେବି, ଏମିତି ଗୋଟେ ଫିଲ୍ ହୁଏନି ଯେତେବେଳେ ବହୁତ ଅଧିକ ଭୋକ ଲାଗିଥିବ? ତ ଏଇଭଳିଆ ତ ମୋତେ ଫିଲ୍ ହୁଏ। ଆପଣମାନେ କହିବେ ଆପଣଙ୍କୁ କ'ଣ ଫିଲ୍ ହୁଏ। ତ ଏଠି ଦେଖନ୍ତୁ, ଫଟାଫଟ ନେଇକି ସବୁ ରଖିଦେବି, ଖାଇଦେବି, ତାପରେ ଯାଇକି ଯାହା। ଏଠି ମୁଁ ଆଜି ତରକାରୀ କରିଥିଲି ଡାଲି, କଖାରୁ ଘଣ୍ଟ, ଦହି ବାଇଗଣ ଆଉ ମାନେ ସବୁ ପରିବା ପକେଇକି ଟିକେ ମିକ୍ସ ଘାଣ୍ଟ ଭଳିଆ କରିଦେଇଥିଲି। ତ ଏଇଠି ମୁଁ ରଖିକି ଆଗେ ଖାଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ। ଏଇଠି ଦେଖନ୍ତୁ କି ମୁଁ ଫଟାଫଟ ପୁରା ସବୁ ଖାଇଦେଉଛି, ମାନେ ମୋତେ ଏତେ ଭୋକ ଲାଗିଛି ବା କ'ଣ କହିବି। ତ ଛାଡ଼ନ୍ତୁ, ମୁଁ ଏଠି ଖାଇସାରିଲା ପରେ କ'ଣ କରିବି ନା, ଛୁଆ ଉଠି ପଡ଼ିଥିଲା, ତ ତା ପାଇଁ ମୁଁ ଟିକେ କରିଦେଇଥିଲି ଆପେଲ୍। ତ ସେ ଖାଇବନି ମନା କଲା, କହିଲା ମୁଁ ଆପେଲ୍ ଖାଇବି, ଅରେଞ୍ଜ ଖାଇବି। ତ ତା ପାଇଁ ମୁଁ ଏମିତି ଆପେଲ୍ ଚୋପା ଛଡ଼େଇକି ତାକୁ ଦେଇଦେବି, ତାକୁ ସିଏ ଟିକେ ଏମିତି ଧରି ଧରି ଖାଇଦେବ। ତା ଭିତରେ ମୋର ଯାହା ବି ବାସନ କୁସନ ଅଛି ତାକୁ ଟିକେ ଧୋଇଦେବି, ତାପରେ ମୋର ନେକ୍ସଟ କାମ ଯାହା ବି ଅଛି ତାକୁ କରିଦେବି। କାହିଁକିନା ସିଏ ଏମିତି ବୁଲି ବୁଲି ତାକୁ ଦେଇଦେଲେ, ଟିକେ ବ୍ଲାକ୍ ସଲ୍ଟ ପକାଇଦେଲେ ସେ ଖାଇଦିଏ, ନହେଲେ ମୁଁ ତାକୁ ଖୁଆଇଦିଏ କିଛି କାମ କରିବା ଭିତରେ। ତାକୁ ଗୋଟେ ସ୍ପୁନ୍ ରଖିଥାଏ, ତ ତାକୁ ସେଇଥିରେ ହିଁ ତାକୁ ଖୁଆଇଦିଏ। ଏଇଠି ଦେଖନ୍ତୁ, ଛୁଆ ବୁଲି ବୁଲି ଖାଉଛି ଆପେଲ୍। ମୁଁ ତା ଭିତରେ କ'ଣ କଲି ନା, ମୁଁ ଲୁଗା ସବୁ ଯେଉଁ ଯାହା ବି ଶୁଖେଇଥିଲି, ଯେଉଁଟା ଶୁଖିନି ତାକୁ ଘରେ ଶୁଖେଇଦେବି, ଆଉ ଯାହା ବି ହେଇଛି ତାକୁ ମୁଁ ମାନେ ଉଠିକି ସବୁ ରଖିଦେବି। ତ ସବୁ ଜିନିଷ ଯେମିତିକି କିଛି ଡ୍ରେସ୍ ହଉ କି ଛୁଆର ଡ୍ରେସ୍ ହଉ, ଯେ ଜିନିଷ ଟିକେ ଅଧିକ କୁଞ୍ଚି ଯିବାର ସମ୍ଭାବନା ଥାଏ, ତାକୁ ମୁଁ କଲି ନା ସାଙ୍ଗେ ସାଙ୍ଗେ ମୁଁ ସେଇଠି ସେମିତି ଟିକେ ଫୋଲ୍ଡ କରିକି ରଖିଦିଏ। ତାପରେ ଯେତେବେଳେ ମୁଁ ଘର ଭିତରକୁ ଯାଏ, ତ ତାକୁ ଆଉ ଥରେ ମାନେ ଭଲ ଭାବରେ ଟିକେ ସଜାଡ଼ିକି ରଖିଦିଏ। ତ ଏଇଠି ସବୁ ଲୁଗା ଉଠି ଆଣି ସାରିଲା ପରେ ମୁଁ ୱାସିଂ ମେସିନ୍ ଉପରେ ହିଁ ସବୁ ଲୁଗା ଏମିତି ଥୋଇଦିଏ, ନହେଲେ ଛୁଆ ତାକୁ ପୁରା ଘାଣ୍ଟିକି ମାନେ ସବୁ ଲୁଗା କାଢ଼ି ଆଣିବ, ସେଇଥିରେ ହିଁ ଖେଳିବ, କହିବ ମୁଁ ତାକୁ ଭାଙ୍ଗ କରିଦେବି ମାମା, ଏମିତି କହିକି ପୁରା ଘାଣ୍ଟି ଦେବ ସବୁ ଲୁଗାକୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଦୀପାବଳିରେ ପିନ୍ଧିଥିଲି, ଆପଣ ଦେଖିଥିବେ, ସେଇଟା ଟିକେ ଶୁଖିନି, ତ ସେଇଟା ସେମିତି ଘରେ ପକାଇଦେବି। ତ ମୋର ଯେଉଁ ଆର ରୁମ୍ରେ ଯେଉଁଠି ଠାକୁର ଅଛନ୍ତି, ସେଇଠି ଏମିତି ଦଉଡ଼ି ଖାଞ୍ଚିକି ହିଁ ରଖିଛି, କାହିଁକିନା କେତେବେଳେ କ'ଣ ଶୁଖିବାର ଥିବ ଶୁଖିବ। ତ ଦେଖନ୍ତୁ, ସିଏ ମାନେ ମୋ ଝାଡ଼ୁ କରିବା ଆଗରୁ ସିଏ ଝାଡ଼ୁ କରିଦେଉଛି। ତ ଏଇଠି ଚାଲନ୍ତୁ, ପୁରା ଘରଟାକୁ ଭଲ ଭାବରେ ଝାଡ଼ୁ କରିଦେବା, ବାହାର ପଟରୁ ଘର ଭିତରେ। ତ ତାପରେ ଆପଣଙ୍କ ସହିତ କଥା ହେବା।
ଝାଡ଼ୁ କରି ଆସିଲା ପରେ ଏଠି ଭଲ ଭାବରେ ହାତକୁ କରିଦେଉଛି ହ୍ୟାଣ୍ଡ ୱାଶ୍, କାହିଁକିନା ପୁଣି ସେ ଆପେଲ୍ ବି ଖାଉନି, ତ ସେସବୁ ଅଛି, ତାକୁ ଖୋଇବାର ଅଛି। କିନ୍ତୁ ଏଇଟା ନର୍ମାଲି ଯେତେବେଳେ ବି ମୁଁ ଝାଡ଼ୁ ଫାଡ଼ୁ କିଛି ଧରିଥାଏ କି କିଛି କରୁଥାଏ, ଆସିକି ପ୍ରଥମେ ହ୍ୟାଣ୍ଡ ୱାଶ୍ କରିଦିଏ, ତାପରେ ଯାଇକି ମୁଁ ଯାହା କାମ ଥାଏ ମୁଁ ମୋର କରୁଥାଏ। ତ ଏଠି ଦେଖନ୍ତୁ, ତାକୁ ଟିକେ ଆପେଲ୍ ବି ଖୋଇ ଦେଉଛି। ତ ୟା ଭିତରେ ମୋର ସବୁ କାମ ବି ହେଇଯାଇଥାଏ। ଇଏ ବି ମୋତେ କପି କରିକି କହୁଛି। କୁହ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଛୁଆ କଥାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିଦେବେ। ୟା ଦେହଟା ଟିକେ ଗରମ ଗରମ ଲାଗୁଛି, ମୁଁ ଜାଣିପାରୁନି, ମାନେ ବଡି ଗରମ, ଟେମ୍ପରେଚର ଆସୁଛି, କିଛି ବୁଝାପଡ଼ୁନି। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟା ମାନେ ଏଇଠି ରଖିବିନି, ତ ଏବେ ହିଁ ମୁଁ ମାନେ ଏବେ ହିଁ ବନ୍ଦ କରିଦେଉଛି। ପୁଣି ରାତିରେ କ'ଣ କରୁଛି କ'ଣ ନାହିଁ ସନ୍ଧ୍ୟା ଦେବି, ତାପରେ ଯାହା ବି କରିବା କଥା ସେଥିରେ ସେୟାର କରିବି। ତ ଏବେ ମୋର ଭଏସ୍ ଓଭର୍ କରି ମାନେ ଭିଡ଼ିଓ କିଛି ଏଡ଼ିଟିଂ ବାକି ଅଛି, ତାକୁ କରିଦେବି, ଦେଲେ ସନ୍ଧ୍ୟା ଦେବି। ସନ୍ଧ୍ୟା ପରେ ପୁଣି ରୁଟି ତରକାରୀ ଛୁଆ ଖାଇବ ପିଇବ ଯାହା ବି ଚାଲିବ। ତ ଚାଲନ୍ତୁ, ଆଉ କ'ଣ କରୁଛି ପରେ ମିଶିବା, ସେତେ ପର୍ଯ୍ୟନ୍ତ ଟାଟା। ତ ଦେଖିପାରୁଥିବେ, ସେଇଠି ମୁଁ ବହୁତ କିଛି କହୁଥିଲି, ତ ସେ ମୋତେ କହିବା ପାଇଁ ଯେତେବେଳେ ଦେଲାନି, ତ ମୁଁ ତାକୁ ଉଠିକି ତାହାରି ସହିତ ଟିକେ ମଜାମସ୍ତି କରିଦେଲି। ଏବେ ମୁଁ ସନ୍ଧ୍ୟା ଦେଇସାରିଲି, ତାକୁ ଖୁଏଇଲି। ଖୁଆଇ ଆସିଲା ପରେ ତ ମୁଁ ରାତିରେ ବନେଇବି ରୁଟି ଆଉ ଆଳୁ ତରକାରୀ। ତ ଏଠି ଦେଖନ୍ତୁ, ଆଳୁ ତରକାରୀ ପାଇଁ କ'ଣ ପ୍ରୋସେସ୍। ତ ଏଠି ଦେଖନ୍ତୁ, ଆଳୁଟା ଡାଇରେକ୍ଟ ଆମେ ପ୍ରେସର କୁକର୍ରେ ବନେଇବା। ତ ତା ପାଇଁ କ'ଣ କରିବା ନା ଟମାଟୋ ଅଦା ଛେଚା ଦରକାର। ଆଳୁକୁ ଆପଣ ପ୍ରଥମେ କ'ଣ କରିବେ, ଛଡ଼େଇକି ତାର ଛୋଟ ଛୋଟ ସାଇଜ୍ କରିଦେବେ, ତାକୁ କାଟିଦେବେ। ତ ଏଇଠି ମୁଁ ପ୍ରେସର କୁକର୍ରେ ଦେଇଦେଲି ଅଏଲ୍, ରିଫାଇନ୍ ଅଏଲ୍ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ସେଥିରେ ଆମେ ଦେଇଦେବା ଗୋଟେ ଅଳେଇଚ, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ସେଥିରେ ଦେଇଦେବା ଜିରା ଆଉ କଳା ଜିରା। ତାପରେ ତାକୁ ଏମିତି ଟିକେ ଭଲ ଭାବରେ ଏପଟ ସେପଟ କରିବା। ତାପରେ ସେଥିରେ ଯେଉଁ କୋରିକି ରଖିଥିବା ଅଦା ତାକୁ ଦେଇଦେବା, ତାକୁ ଟିକେ ଏପଟ ସେପଟ କରିବା। ତାପରେ ଯେଉଁ କାଟିକି ରଖିଥିବା ଟମାଟୋ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଯେଉଁ କାଟିକି ରଖିଥିବା ଆଳୁ ତାକୁ ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ଦେଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ପାଣି। ତାପରେ ଆମର ରେଡ଼ି ହେଇଯିବ 2 ମିନିଟ୍ରେ ମ୍ୟାଗି ପରି ବନିଯାଉଥିବା ଆଳୁ ତରକାରୀ। ସେଇଠି ପ୍ରେସରରେ ସିଟି ଲାଗିବା ଭିତରେ ମୁଁ ଭାବିଲି କ'ଣ କରିବି ନା ଅଟା ଚକଟି ଦେବି ତ ରୁଟି ପାଇଁ। ତ ଦେଖନ୍ତୁ, ଆପଣ ଯଦି ରୁଟିଟାକୁ ନରମ କରିବା ପାଇଁ ଚାହୁଁଛନ୍ତି ଆଉ ଫୁଲକା ଫୁଲକା କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଗୋଟେ ଟ୍ରିକ୍ସ ଆପଣଙ୍କୁ ବତାଉଛି। ଏଠି ଆପଣ ଅଟା ନେଇ ନେବେ, ସେଥିରେ ଆପଣ ସ୍ୱାଦ ଅନୁସାରେ ଯାହା ଲୁଣ ଦେବା କଥା ଦେଇଦେବେ। ଏଥିରେ ଯେଉଁ ଆପଣ ପାଣିଟା ଆଡ଼୍ କରିବେ ସେଇଟା ଟିକେ ଉଷୁମ ହେଇଥିବ, ଦେଲେ ଦେଖିବେ ଆପଣଙ୍କର ଅଟାଟା ବହୁତ ନରମ ହେଇକି ରହିବ। ଆଉ ଯେଉଁ ଆପଣ ଯେତେବେଳେ ରୁଟିଟା କରିବେ ସେଇଟା ବହୁତ ଇଜିଲି ବି ବେଲିଯିବ, ଭଲ ଭାବରେ ସେକିଗଲା ପରେ ସେଇଟା ପୁରା ନରମ ଆଉ ଫୁଲକା ଫୁଲକା ହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି ମୋର ରୁଟି କେମିତି ଫୁଲକା ଫୁଲକା ଫୁଲୁଥିଲା। ତ ଚାଲନ୍ତୁ ଦେଖିନେବା।
ଜମା
ଟିକେ କହ, ଟିକେ କହ, ଟିକେ କହ ନେଙ୍ଗଲେ ରେ। Same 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 copy, same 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 copy same. ତୁ ଟିକେ କୁହ ତ, ଏଇଠି କିଛି ଗୋଟେ କୁହ। ଜନି ଜନି କହିଦିଅ, ସମସ୍ତେ କହିବେ ଗୁଡ୍ ଗାର୍ଲ।
କହିବିନି।
କୁହ, ଜନି ଜନି କୁହ। ନ କହିବୁ ଯଦି ତଳେ ଛାଡ଼ିଦେବି। ଜନି ଜନି।
ମତେ ବାଡ଼େଇବୁ।
କେ କେ କ'ଣ? What is this? କୋଉଟା? ଏଇଟା ତ ଛୁଆ ଜମା ଖାଇଲାନି। ହଉ, ତୁ ଯା, ତୋ ବାପା ପାଖକୁ ଯା, ମୁଁ ରୋଷେଇ କରିବି।
ଆକ୍ଚୁଆଲି ସେଇଠି ରୁଟିକୁ ମୁଁ ଟିକେ ରେଷ୍ଟ ଦେଇଥିଲି, କାହିଁକିନା ତା ଭିତରେ ଛୁଆ କାନ୍ଦୁଥିଲା, ତ ମୁଁ ସେଠିକି ଯାଇଥିଲି। ତାପରେ ଆସି ଦେଖିଲି କି ପ୍ରେସର ସିଟି ବାହାରି ଯାଇଛି। ତ ତା'ର ସିଟି ବାହାରି ସାରିଲା ପରେ ଏହାକୁ ଆପଣ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଆମର ରେଡ଼ି ହେଇଯିବ ଆଳୁ ତରକାରୀ। ତ ଦେଖନ୍ତୁ, ଆଳୁ ତରକାରୀଟା ବହୁତ ୟମି ଦେଖାଯାଉଛି ନା? ତ ଆପଣ ଏହାକୁ ଗରମ ଗରମ ରୁଟି ପରଟା ସହିତ ଖାଇପାରିବେ। ଆପଣ ଥରେ ନିହାତି ଟ୍ରାଏ କରିବେ ଆଉ ଏହାର ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ହେଇଗଲାନି ମୋର ରୁଟିଟା ରେଷ୍ଟ ମାନେ ନେଇଥିଲା। ତ ଏବେ ତାକୁ ରେଷ୍ଟରୁ ବାହାର କରିଦେବା। ତ ତାକୁ ଗୋଟେ ଗୋଳା ନେଇ ନେବା, ଗୋଳା ଟିକେ ଅଟା ଲଗେଇକି ତାକୁ ଭଲ ଭାବରେ ବେଲି ଦେବା। ତ ଚାଲନ୍ତୁ ସେକିବା। ସେକିବା ଭିତରେ ମୋର ରୁଟି ଫୁଲୁଛି ନା ଫୁଲୁନି ଆପଣଙ୍କ ସହିତ ଦେଖେଇଦେବି। ଏଠି ଯେତେବେଳେ ରୁଟିକୁ ଆପଣ ତାୱାରେ ପକାଇବେ, ଗୋଟେ ଗୋଟେ ସାଇଡ଼୍ ହାଲକା ହାଲକା ମାନେ ସମାନ ଭାଗରେ ତାକୁ ସେକିବେ। ଗୋଟେ ପଟ ଅଧିକ, ଗୋଟେ ପଟ ବେଶୀ ସେକିବେନି, ନହେଲେ ରୁଟି ଆପଣଙ୍କର ଟାଣ ହେଇଯିବ। ତ ଦେଖନ୍ତୁ, ମୋର ରୁଟି କେତେ ଭଲ ଭାବରେ ଫୁଲୁଛି। ଏଇଭଳିଆ ମୋର ସବୁ ରୁଟି ଫୁଲିଥିଲା। ତ ଏଠି ମୁଁ ଆକ୍ଚୁଆଲି ତିନିଟା ରୁଟି ହିଁ କରିଥିଲି, କାହିଁକିନା ହଜବେଣ୍ଡ କହିଲେ ମୁଁ ଖାଇବିନି, ତ ମୁଁ କେବଳ ଛୁଆ ପାଇଁ ଦୁଇଟା କରିଥିଲି, ମୋ ପାଇଁ ଗୋଟେ କରିଥିଲି। ତ ୟା ପରେ ଛୁଆର ରୁଟିକୁ ମାନେ ତାର ରୁଟିକୁ ମୁଁ ଏମିତି ପାଣିରେ ଭିଜେଇ ଦିଏ, ତାକୁ ହାତରେ ଚକଟିକି ସେଥିରେ ଏମିତି ଟିକେ ତାଳ ମିଶ୍ରି ଆଉ ଉଷୁମ କ୍ଷୀର, ମାନେ କ୍ଷୀରକୁ ଟିକେ ଗରମ କରିକି ଦେଇକି ତାକୁ ମୁଁ ରାତିରେ ଖୁଆଏ। ତ ସେ ଡିନରରେ ଏଇଟା ହିଁ ଖାଏ, ରୁଟି କ୍ଷୀର। ଏଇଟା ବହୁତ ହେଲ୍ଦି ହେଇଥାଏ। ତ ଏଇଠି ଛୁଆର ରୁଟି ଖାଇବା ସହିତ ମୁଁ ଭିଡ଼ିଓଟାକୁ ରଖୁଛି। ମିଶିବା ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ପୁଣି ଥରେ କହିଦେଉଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ସେତେ ପର୍ଯ୍ୟନ୍ତ ରହିଲି, tata, bye bye, see you, Jay Jagannath.